ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋର ପିଠା ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ପିଠା କରିଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା ନରମ ନରମ ପିଠା ହେଇଛି। ଆଉ ଗୋଟେ ସାଇଡ଼୍ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ସିଝି ଯାଇଛି ଆଉ କେତେ ସୁନ୍ଦର ନରମ ପିଠା ହେଇଛି। ଆଉ ସାଙ୍ଗମାନେ, ମୋର ଆଜିର ସୁନ୍ଦର ପିଠା ରେସିପିଟି ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆଜିର ପିଠା ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ବ୍ଲଗ୍। ଆଉ ଏଇଠି ସାଙ୍ଗମାନେ, ଗୋଟେ କଡ଼େଇ ମୁଁ ବସେଇ ଦେଇଛି। ଆଉ ଏବେ କଡ଼େଇରେ ଦେଇଦେବା ଗୁଡ଼। ଏଠି କଡ଼େଇରେ ମୁଁ ଦେଇଦେଇଛି ଗୁଡ଼। ଆଉ ଏଇ ଗୁଡ଼ଟାକୁ ଟିକେ ତରଳିବା ପାଇଁ ଛାଡ଼ିବା। ଆଉ ଏଇ ଗୁଡ଼ଟାକୁ ଏଇଠି ସାଙ୍ଗମାନେ, ଗୁଡ଼ଟା ଯେଉଁ ପକେଇଛି, ସେ ଗୁଡ଼ଟାକୁ ଏବେ ଖାଲି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଧଳା ଗୁଡ଼ ନେଇଛି ଆଉ ଗୁଡ଼ ବି ମେଲ୍ଟ ହେଇଗଲାଣି। ଆଉ ଏଇଠି ସାଙ୍ଗମାନେ, ନଡ଼ିଆ ଯେଉଁ କୋରିକି ରଖିଥିଲି, ସେ କୋରା ନଡ଼ିଆକୁ ଏବେ ଦେଇଦେବା। କୋରା ନଡ଼ିଆକୁ ଦେଇକି ଗୁଡ଼ ସହିତ ଏବେ ଚାଲନ୍ତୁ ଭଲ ଭାବେ ଭାଜି ନେବା। ଏବେ କୋରା ନଡ଼ିଆକୁ ଏବେ ଭଲ ଭାବେ ଭାଜି ନେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୋର ନଡ଼ିଆ କୋରା ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ନଡ଼ିଆର ମସଲା ପୁରା ରେଡ଼ି, ଦେଖିପାରୁଥିବେ, ଏବେ ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏବେ ତାହେଲେ ପିଠା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଏଇଠି ପୁରା ଆମର ହେଇଗଲା ରେଡ଼ି।
ଏଇଠି ମୁଁ ଗୋଟେ ଜାଗା ନେଇଛି। ଆଉ ଚାଲନ୍ତୁ ତାହେଲେ ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ମୁଁ ଗୋଟେ ଗିନା ଚାଉଳ ଚୁନା ମାପ କରିକି ଦେଖାଉଛି। ଏଇଠି ଗୋଟେ ଗିନା, ଏଇଠି ମୁଁ 2 ଗିନା ଚାଉଳ ଚୁନା ନେଉଛି। ଆଉ 2 ଗିନା ଚାଉଳ ଚୁନା ପାଇଁ ଆଉ ମୁଁ ଏଇଠି ଆଉ ସ୍ୱାଦ ପାଇଁ ବାଲାନ୍ସ ରଖିବା ପାଇଁ ମିଠା ପିଠାଟିର ଆଉ ଲୁଣ ଦେଇଦେଲି। ଆଉ ଲୁଣ ଦେଇକି ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଆଉ ଏଇଠି ଅଳ୍ପ ଅଳ୍ପ ପାଣି ଦେବା, ଯେମିତି ଛିଞ୍ଚା ପାଣି। ଛିଞ୍ଚା ପାଣି ଦେଇକି ଆକୁ ଭଲ ଭାବେ ଚାଲନ୍ତୁ ମିଶାଇ ଦେବା ଚାଉଳ ଚୁନା ସହିତ। ଚାଉଳ ଚୁନା ସହିତ ଏବେ ପାଣିକି ମିଶାଇକି ଯେମିତି ତେଲରେ ମହମ ମହମ ଦେଇକି ମଇଦାକୁ ଦଳା ହୁଏ, ସେମିତି ପାଣିରେ ଆକୁ ଚାଲନ୍ତୁ ଭଲ ଭାବେ ଦଳିଦେବା ଅଳ୍ପ ଅଳ୍ପ ପାଣି ଦେଇକି। ଏମିତି ଭଲ ଭାବେ ଦଳି ନେବା। ଏଠି ଚାଉଳ ଚୁନାଟି ମୋର ପାଣିରେ ପୁରା ଭିଜି ଯାଇଛି। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ହାତରେ ଧରିଲେ ଏମିତି ହେଇଯାଉଥିବା ଭଳି ଆମେ କରିଦେବା। ଆଉ ଏବେ ଚାଲନ୍ତୁ ଆକୁ ଚଲେଇ ନେବା। ଏଇଠି ଏଇ ଚାଉଳ ଗୁଣ୍ଡକୁ ଯେଉଁ ପାଣିରେ ମିଶାଇଥିଲେ, ତାକୁ ଏବେ ଚଲେଇ ଦେବା। ଏମିତି ଚାଉଳ ଚୁନାକୁ ଚାଲୁଣିରେ ଦେଇକି ଆମେ ଭଲ ଭାବେ ଚଲେଇ ନେବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ଚୁନା ଚଲେଇଦେଲି। ଆଉ ତାହେଲେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ଗୋଟେଇ ନେବା।
ଏଇଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ଏଇଠି ବସେଇ ଦେଇଛି ପାଣି, ଦେଖିପାରୁଥିବେ। ଆଉ ପାଣିଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଚାଲନ୍ତୁ ତାହେଲେ ପିଠା ଏବେ ବନେଇବା ଷ୍ଟାର୍ଟ କରିବା। ପାଣି ଗରମ ହେବା ପୂର୍ବରୁ ଆମେ ଏବେ ପିଠା ବନେଇ ନେବା। ପିଠା ବନେଇବା ପାଇଁ ମୁଁ ଏଠି ଚାଉଳ ଚୁନା ରେଡ଼ି କରିଦେଇଛି। ଆଉ 2ଟା ବାଦାମ ନେଇଛି, 3-4ଟା ବାଦାମ ନେଇଛି। ଆଉ ଏଇଠି ମୁଁ ନେଇଛି ନଡ଼ିଆର ପୁର, ନଡ଼ିଆ ପୁର ରେଡ଼ି କରିଦେଇଛି, ଦେଖିପାରୁଥିବେ। ତାହେଲେ ଏବେ ଚାଲନ୍ତୁ ପିଠା ଆରମ୍ଭ କରିବା। ଏଇଠି ମୁଁ ଗୋଟେ ବାଦାମକୁ ଏଇ ତଳେ ଦେଇଦେଉଛି ଆଉ ତା ଭିତରେ ଦେଉଛି ଚାଉଳ ଚୁନା। ଚାଉଳ ଚୁନାର ଗୁଣ୍ଡଟାକୁ ମୁଁ ଏମିତି ଚାପି ଚାପିକି ଦେଇଦେବି। ଦେଖିପାରୁଥିବେ। ଆଉ ଏଇଠି ଦେଇଦେବା ନଡ଼ିଆ କୋରା। ଦେଇଦେଲି ନଡ଼ିଆ କୋରା। ତାପରେ ଦେଇଦେବା ଚାଉଳ ଚୁନାର ଗୁଣ୍ଡ। ଏଇଠି ହେଇଗଲା ରେଡ଼ି। ଆଉ ଏଇଠି ମୁଁ ଗୋଟେ ଧଳା ସଫା କପଡ଼ା ନେଇଛି, ଏଇ କପଡ଼ାକୁ ଦେଇଦେବା। ଏ ଧଳା କପଡ଼ାକୁ ଆମେ ଏମିତି ଦେଇଦେବା। ଏଇଠି ମୁଁ ଗୋଟେ ନେଇଛି ଜାଲି ତାଟ, ତା ଦେହରେ ଆମେ ଏବେ ପିଠା ଟିକି ଏମିତି ଦେଇଦେବା। ଦେଇକି ଏଇଟାକୁ ଟିକେ ବାଡ଼େଇଦେବା। ଏଇଠି ଦେଖିପାରୁଥିବେ, ଏଇଠି ତାଟିଆରୁ ମୋର ଭଲସେ ବାହାରିଗଲା। ଏଇଟାକୁ ଆମେ ଏମିତି ଦେଇଦେବା। ଏବେ ରେଡ଼ି ହେଇଗଲା। ଚାଲନ୍ତୁ ୟାକୁ ସିଝେଇବା। ଏଠି ଦେଖିପାରୁଥିବେ ପାଣି ଫୁଟୁଛି। ଆଉ ଏଇଠି ମୁଁ ଯେଉଁ ଚାଉଳ ଚୁନାର କରିଥିଲି, ସେଇଟାକୁ ଏବେ ଆମେ ଏଇଠି ଦେଇଦେବା। ଦେଇକି ବସେଇବା। ଏଇଠି ଚାଉଳ ଚୁନାର ଇଏକୁ ଦେଇକି ଆମେ ଏଇଠି ବସେଇଦେଲେ। ଆକୁ ଗୋଟେ କଭର୍ ଦେଇକି ଢାଙ୍କିଦେବା ଏବେ। ଏଇଠି ସାଙ୍ଗମାନେ, ଗୋଟେ କଭର୍ ସାହାଯ୍ୟରେ ଆକୁ ଚାଲନ୍ତୁ ଢାଙ୍କିଦେବା। ଏଇଠି ମୁଁ ଢାଙ୍କିଦେଲି ଆଉ ମୋର ବସିଛି ପିଠା। ଏବେ କିଛି ଟାଇମ୍ ଏମିତି ଢାଙ୍କିକି ଆକୁ ସିଝିବାକୁ ଦେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋର ଗୋଟେ ପିଠା ହେଇଗଲାଣି। ଆଉ ଏବେ ଗୋଟେ ପିଠାକୁ କାଢ଼ିଦେବା ଆଉ ଥଣ୍ଡା କରିକି। ବହୁତ ଗରମ ହେଇଛି, ଦେଖିକି ଜାଣିପାରୁଥିବେ ବହୁତ ଗରମ ହେଇଛି। ଏଇଠି ଦେଖନ୍ତୁ, ଗୋଟେ ପିଠା ମୋର ପୁରା ହେଇକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ପିଠା ପାଇଁ କରିବା ପ୍ରସ୍ତୁତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପିଠା ବନିଛି। ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି କପଡ଼ା ନେଇକି ମୁଁ ଆଉ ଗୋଟେ ପିଠା ଚାଲନ୍ତୁ ବନେଇକି ଦେଖାଉଛି। ଏବେ ଚାଲନ୍ତୁ ଆଉ ଗୋଟେ ପିଠା ବନେଇବା। ଆଉ ମୁଁ ଏଇଠି ପିଠା ତ ରେଡ଼ି କରିଛି। ଆଉ ଏଥିରେ ଏବେ କପଡ଼ା ଦେଇଦେବା। ଏଇଠି ଦେଖିପାରୁଥିବେ, କପଡ଼ା ଏଇଠି ମୁଁ ବାନ୍ଧି ଦେଇଛି। ଆଉ ଏଇଠି ଚାଲନ୍ତୁ ଏଇଠି ଦେଖନ୍ତୁ ଦେଇଦେଇଛି। ଆଉ ଏଇଠି ଏଇ କପଡ଼ାରୁ ଗିନାଟାକୁ କାଢ଼ିବା ଏବେ। ଏଇଟାକୁ ଟିକେ କାଢ଼ିଲା ବେଳେ ସାବଧାନରେ କାଢ଼ିବେ, କାହିଁକିନା ହାତ ବି ତାତିଯିବ। ଏଇଠି ଦେଖନ୍ତୁ, ଆଉ ମୁଁ ଏଇଠି କାଢ଼ି ଦେଇଛି। ଆଉ ଆଲମଣ୍ଡଟା ଏଇଠି ଯେଉଁ ଦେଇଛି କାଢ଼ିଦେଲି ଏବେ। ଆଉ ଆକୁ ଚାଲନ୍ତୁ କପଡ଼ା ଦେଇକି ଭଲ ଭାବେ ଢାଙ୍କିଦେବା। ଏଥର ହେଇଗଲା, ଏବେ ଆକୁ ଢାଙ୍କିଦେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋର ପିଠା ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ପିଠା କରିଦେଇଛି।
ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା ନରମ ନରମ ପିଠା ହେଇଛି। ଆଉ ଗୋଟେ ସାଇଡ଼୍ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ସିଝି ଯାଇଛି ଆଉ କେତେ ସୁନ୍ଦର ନରମ ପିଠା ହେଇଛି। ଆଉ ସାଙ୍ଗମାନେ, ମୋର ଆଜିର ସୁନ୍ଦର ପିଠା ରେସିପିଟି ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆଜିର ପିଠା ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।